ଯଦି ଆପଣ ତପସ୍ୱିନୀ-ସୁମିତ କେସ୍ଟା କହିବେ, ଏଇଟା ଗୋଟିଏ ଛାଡ଼ପତ୍ର ମାମଲା ନୁହେଁ ଯେଉଁ ମାମଲାଟା କୁ ଏତେ ପ୍ରାୟୋରିଟି ଦେବା ଦରକାର। ଭାରତବର୍ଷରେ ଲକ୍ଷ ଲକ୍ଷ ଛାଡ଼ପତ୍ର କେସ୍ ପେଣ୍ଡିଂ ହେଇକି ରହିଛି ଭାରତବର୍ଷରେ, ଆପଣ ଯଦି ଦେଖିବେ। ତେଣୁ ଆକୁ ଏତେ ପ୍ରାୟୋରିଟି ଦେବା ଉଚିତ ବି ନୁହେଁ। ଏବଂ ଦ୍ୱିତୀୟ ଜିନିଷ ହେଉଛି କ'ଣ, ଆପଣ ଦେଖିବେ ଗୋଟେ କୋର୍ଟରେ ଯେତେବେଳେ ସ୍ୱାମୀ ସ୍ତ୍ରୀମାନଙ୍କର ପାଟିତୁଣ୍ଡ ହୁଏ, ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଯାଏ ଗୋଟେ ଛାତ ତଳେ ରହିବା ଭିତରେ, ଏଇଟା ସ୍ୱାଭାବିକ ପ୍ରକ୍ରିୟା। ଆମେ ଗୋଟେ ପରିବାର ନେଇକି ଯେତେବେଳେ ରହୁଛେ, ସେତେବେଳେ ମଧ୍ୟ ଆମ ଘର ଭିତରେ ପାଟିତୁଣ୍ଡ ହେଉଛି, ଭାଇ ଭଉଣୀ ଭିତରେ ପାଟିତୁଣ୍ଡ ହେଉଛି, ବାପା ମା, ବାପ ପୁଅ ଭିତରେ, ବାପ ଝିଅ ଭିତରେ, ସମସ୍ତଙ୍କ ଭିତରେ, ପରିବାର ଭିତରେ ପାଟିତୁଣ୍ଡ ହେଉଛି। ପରିବାର ଭିତରେ ସେମିତି ଗୋଟେ ସ୍ୱାମୀ ସ୍ତ୍ରୀ ତ ଗୋଟେ ପରିବାରର ଗୋଟେ ଅଙ୍ଗ। ତେଣୁ ଏଇଟା ମିସ୍ଅଣ୍ଡରଷ୍ଟାଣ୍ଡିଂ ହେବା ଗୋଟେ ସ୍ୱାଭାବିକ ପ୍ରକ୍ରିୟା। ଆମେ ପିଲାବେଳେ ଦେଖିଛୁ, ଆମ ବାପା ମାଆଙ୍କ ଭିତରେ ବି ମିସ୍ଅଣ୍ଡରଷ୍ଟାଣ୍ଡିଂ ହୁଏ ଏବଂ ପର ମୁହୂର୍ତ୍ତରେ ସେମାନେ ପୁଣି ତା ପରଦିନ, ଆମେ କହୁଛେ ଯେ ଜେନେରାଲ ହିସାବରେ କୁହାଯାଏ, ସକାଳକୁ ଆଉ ପାଟିତୁଣ୍ଡ ନଥିବ, ରାତିଟା ଶୋଇପଡ଼ା ଆରାମରେ ଖାଇ ପିଇକିରି, ସକାଳୁ ପାଟିତୁଣ୍ଡ ନଥିବ। ଏଇ ଟାଇପ୍ର ଭାବରେ ଭାରତବର୍ଷର ସମସ୍ତ ପରିବାର ଚାଲେ। ଏବଂ ଯେତେବେଳେ କୋର୍ଟ କଚେରୀ ହଠାତ୍ ଏବେ ଆକ୍ଚୁଆଲି ପ୍ରୋବ୍ଲେମ୍ ହେଉଛି କ'ଣ, ଏବେ ଯେଉଁ ମୋବାଇଲ ବାହାର, ଲୋକମାନେ ସାଙ୍ଗେ ସାଙ୍ଗେ ଫୋନ୍ ଫାନ୍ କରିକି ସବୁ ଖବର ଦେଇ ଦେଉଛନ୍ତି। ଯେଉଁ ଛୋଟ ଜିନିଷଟା ଯେଉଁମାନଙ୍କ ଉପରେ ବିତୁଛି ସେମାନେ ଜାଣୁଛନ୍ତି ତାଙ୍କୁ କେତେ କଷ୍ଟ ହେଉଛି, କିନ୍ତୁ ଯେଉଁ ଚାରିପଟରେ ସରାଉଣ୍ଡିଂରେ ଥିବା ଲୋକମାନେ ସେମାନେ ଆକ୍ଚୁଆଲି ବୁଝିପାରୁନାହାନ୍ତି। ମନେକର ଗୋଟେ ନିଆଁଟେ ଲଗେଇବାର ଅଛି, ନିଆଁଟା ମନେକର ଆମେ ଲଗେଇଦେବା, ନିଆଁଟା ଲଗେଇଦେଲା ପରେ ତାକୁ ଲିଭେଇବା it is too difficult, too difficult part. ତେଣୁ ଏଇ ଗୋଟେ ଜିନିଷ ଲୋକମାନେ ବୁଝିପାରୁନାହାନ୍ତି। ଯେଉଁ ନିଆଁଟାକୁ ଥାର୍ଡ଼ ପର୍ସନ୍ ଆସିକି ଲଗେଇଦେଲେ, ଆଙ୍କର ବର୍ତ୍ତମାନ ଘର ଜଳୁଛି, ଥାର୍ଡ଼ ପର୍ସନ୍ ତାଙ୍କର ମଜା ନେଇକି ତାଙ୍କ ବାଟରେ ସେ ବୁଲୁଛନ୍ତି। ଏଇଟା ହେଉଛି ବର୍ତ୍ତମାନର ସିଚୁଏସନ୍। ଆଉ ଯେଉଁଟା କହିଲେ ଆପଣ ରିୟୁନିୟନ୍ ହେବ କି ନାହିଁ, ମୋତେ ଲାଗୁଛି ରିୟୁନିୟନ୍ ନିଶ୍ଚିତ ଭାବରେ ହେଇଯିବ, ମୋତେ ଯାହା ଫିଲ୍ ହେଉଛି। କାହିଁକି? ଆଚ୍ଛା, ସେମାନେ ଦୁଇ ଜଣ ଯାକ ବହୁତ ଭଲ ପାଉଥିଲେ ନା ନାହିଁ? ଭଲ ପାଉଥିଲେ। ସେମାନେ ମ୍ୟାରେଜ୍ ରେଜିଷ୍ଟ୍ରେସନ୍ କରିଥିଲେ ନା ନାହିଁ? କରିଥିଲେ। ସବୁ ଜିନିଷ ଠିକ୍ ଠାକ୍ ଥିଲା। ଏ ଯେଉଁ କୁଲିଂ ପିରିୟଡ଼ଟା, ଯେତେବେଳେ ସେମାନେ ଯେଉଁ ଛାଡ଼ପତ୍ର ଫାଇଲ୍ କଲେ ସୁମିତ, ଆଗ ସେମାନେ 498ରେ ପର କଥାରେ ପଡ଼ି କରିଦେଲେ, ଡିଭି କେସ୍ ବି ପର କଥାରେ ପଡ଼ି କରିଦେଲେ। ଯେତେବେଳେ ଡିଭୋର୍ସ ପିଟିସନଟା ମୁଭ୍ ହେଲା, you have to wait, ଆପଣ ଟିକେ ୱେଟ୍ କରିଯାଇଥାନ୍ତେ। ଗୋଟେ ଅଦାଲତଙ୍କର ଗୋଟେ କୁଲିଂ ପିରିୟଡ଼ ଅଛି, that is called cooling period. 6 ମାସ ପର୍ଯ୍ୟନ୍ତ ଗୋଟେ 3ଟା ସେସନ୍ ବସାଯାଏ, ମେଡ଼ିଏସନ୍ କରାଯାଏ, ଆଙ୍କୁ ଆଣି ବସାଯାଏ, ତାଙ୍କୁ ଆଣି ବସାଯାଏ, କଥାବାର୍ତ୍ତା ହୁଏ, କେଉଁଠି ପ୍ରୋବ୍ଲେମ୍ ହେଉଛି। ଏ ଯେଉଁ ମେଡ଼ିଏସନ୍ରେ ମାନେ ଲକ୍ଷ ଲକ୍ଷ କେସ୍ ସମାଧାନ ହେବାର ନଜିର ମଧ୍ୟ ରହିଛି, ଯେଉଁଥିପାଇଁ ମେଡ଼ିଏସନ୍ଟାକୁ ବର୍ତ୍ତମାନ ଷ୍ଟେଜ୍ରେ ଲୋକମାନେ ଅଧିକା ପ୍ରାୟୋରିଟି ଦେଉଛନ୍ତି। ଏଇ ଯେଉଁ ମେଡ଼ିଏସନ୍ ଟାଇମ୍ଟାରେ ତାଙ୍କ ଭିତରେ ଯେଉଁ ଥାର୍ଡ଼ ପର୍ସନ୍ ଏଣ୍ଟ୍ରି କରି ତାଙ୍କ ଦୁଆରେ ପାଟିତୁଣ୍ଡ କରିବା, ସେଠି ରୋଷେଇବାସ କରିବା, ତାଙ୍କ ଘର ଭିତରେ ଭାଙ୍ଗି ଘର ଭିତରେ ପଶିବା, ଯାହାହେଲେ ସମସ୍ତଙ୍କର ଆଗ ଇଗୋ ଅଛି, ସମସ୍ତଙ୍କର, ମୋର ଅଛି, ଆପଣଙ୍କର ଅଛି, ସମସ୍ତଙ୍କର ଅଛି। ଯେହେତୁ ସମସ୍ତଙ୍କର ଇଗୋ ଅଛି, ସେ ଇଗୋଟାକୁ ସେଠି କଷ୍ଟ ହେଇଛି, ସେଇଟା ଟିକେ ଲିଭେଇବାକୁ it will take time, ଟିକେ ସମୟ ଦରକାର। ନିଶ୍ଚିତ ଭାବରେ ରିୟୁନିୟନ୍ ହେଇଯିବ ବୋଲି ମୋର ଆଶା ଆଉ ବିଶ୍ୱାସ।
ସାର୍, ତାହେଲେ ଆପଣଙ୍କୁ।